ଦୋଳ ଉତ୍ସବ ପାଳନ। ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଆଜି ଗ୍ରାମଠାରୁ ସହର ଉତ୍ସବ ମୁଖର ହୋଇଉଠିଛି। ଚାରିଆଡ଼େ ଉତ୍ସବ ଓ ଆଧ୍ୟାତ୍ମିକତାର ପରିବେଶ। ଏହି ଅବସରରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ତଳିହା ରାମବାଗର ପଲ୍ଲାସାହିଠାରେ ସାରଥି ଦେବଙ୍କ ହୋଲି ଉତ୍ସବ ପାଳନ କରାଯାଇଛି। ସାରଥି ଦେବଙ୍କ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଗହଣରେ ମହାଆଡମ୍ବରରେ ଭାବରେ ପାଳନ କରାଯାଇଛି ଏହି ହୋଲି ଉତ୍ସବ। ଶ୍ରଦ୍ଧାଳୁ ଭକ୍ତମାନେ ବହୁଆଡ଼ୁ ଆସି ହୋଲି ଉତ୍ସବରେ ଯୋଗଦେଇ ସାରଥି ଦେବଙ୍କ ଗୁଣକୀର୍ତ୍ତନ କରିବା ସହିତ ଏହା ଆଗାମୀ ଦିନରେ କିପରି ଆଗକୁ ଆଗକୁ ବଢ଼ି ଚାଲିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଶ୍ରଦ୍ଧାଳୁମାନଙ୍କର ପ୍ରୟାସ। ଏହି ହୋଲି ଉତ୍ସବରେ ଯାଜପୁର, ବିଞ୍ଝାରପୁର, ସିଂହପୁର, ଯାଜପୁର ରୋଡ଼, ଭଦ୍ରକ ସମେତ ଅନେକ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କୁ ଭକ୍ତମାନେ ସମ୍ମିଳିତ ହୋଇଥିଲେ। ପ୍ରଥମେ ସାରଥି ପ୍ରଭୁଙ୍କୁ ସୁସଜ୍ଜିତ ସିଂହାସନରେ ରଖି ପୂଜା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବନ୍ଦେ ଶ୍ରୀ ଜଗତଗୁରୁ ଶ୍ରୀମଦ ସାରଥି, ବନ୍ଦେ କାମିନୀ ନନ୍ଦନ ଭକ୍ତ ପ୍ରିୟ ମୋ ପ୍ରଭୁ ଭାବର ସାରଥି। ଫଗୁ ପୁନେଇ ତ ଫଗୁ ଭାବରେ ଆମେ ଭଗବାନ ପାଇଁ ଟିକେ ବେଚେନ ହେଇଯିବା। ଜୟ ଜୟ ସାରଥି ହେ ଦେବ ଦୀନ ବନ୍ଧୁ, ଜୟ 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 ସାରଥି ହେ ଦେବ ଦୀନ ବନ୍ଧୁ, ଜୟ ଜୟ ତୁମେ ମୋର ଇହ କାଳ ପରକାଳ ବନ୍ଧୁ, ତୁମେ ମୋର ଇହ କାଳ ପରକାଳ ବନ୍ଧୁ, ଜୟ ଜୟ ସାରଥି ହେ ଦେବ ଦୀନ ବନ୍ଧୁ।
ମୋ ନାଁ ଶ୍ରୀ ସୁଦାମ ଚରଣ ଦାସ, ଯାଜପୁର ରୋଡ଼ରୁ ଆସିଅଛି। ବିଗତ 2 ବର୍ଷ ମଧ୍ୟରେ ତ ଆମର ମହାପ୍ରଭୁଙ୍କର ଏମିତି କାର୍ଯ୍ୟକ୍ରମ ହୋଇପାରିନଥିଲା। ଆଜି ଆମେମାନେ ବହୁତ ବହୁତ ଖୁସି। ପବିତ୍ର ଦୋଳପୂର୍ଣ୍ଣିମା ଉପଲକ୍ଷେ ପ୍ରଭୁଙ୍କର ଯେଉଁ ହୋଲି ଉତ୍ସବରେ ଏ ପ୍ରୋଗ୍ରାମରେ ଅନେକ ଭାଇ ଭଉଣୀମାନେ ଆସିକି ଯୋଗଦାନ କରିପାରିଛନ୍ତି ଏବଂ ପବିତ୍ର ହୋଲି ଖେଳକୁ ଆମେ ପରସ୍ପର ମଧ୍ୟରେ ଯେ ଯେଉଁ ସମ୍ପର୍କ ସୃଷ୍ଟି ରହିବା କଥା ଆମ ହରିଓମ ଭାଇମାନଙ୍କ ଭିତରେ, ମାଆମାନଙ୍କ ଭିତରେ, ତାହାକୁ ଆଜି ଆମେ ପ୍ରଭୁଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ସଫଳ ରୂପାୟନ ହୋଇପାରିଛି।
ମନୋରମା ସାହୁ। ଆମର ସବୁଆଡ଼ୁ ଲୋକ ଆସନ୍ତି, ଶ୍ରଦ୍ଧାଳୁ ପ୍ରଭୁଙ୍କର ଆସି ଆମର ହୋଲିଟା ଆନନ୍ଦ ଉତ୍ସବରେ ପାଳନ କରାଯାଏ ଆମର ପ୍ରତିବର୍ଷ। ଆଉ 300 ଲୋକଙ୍କର ଆୟୋଜନ କରାଯାଇଛି। ଏଇଟା ଗୋଟେ ଖୁସିର ମହକ, ଆନନ୍ଦର ଉଲ୍ଲାସ ଦିନରେ, କାହିଁକିନା ପ୍ରଭୁଙ୍କୁ ସତ୍ସଙ୍ଗ କରି ଆମେ ତାଙ୍କ ଉତ୍ସବ ପାଳନ କଲୁ। ଆଉ ଟିକେ ଖୁସି ପାଇଁ, ଟିକେ ଆନନ୍ଦ ପାଇଁ ଆଉ ପାରୁ। ଆଉ ମାନେ ସାଂସାରିକ ଖୁସି କ'ଣ ଆମେ ଜାଣିନୁ, କିନ୍ତୁ ଆମେ ପରମ ଆନନ୍ଦ ପାଉଛୁ ଆମର ପ୍ରଭୁଙ୍କ ସତ୍ସଙ୍ଗ କାମ କରି ହୋଲିରେ ସମସ୍ତେ ମନେଇକି।
ମୋ ନାଁ ମଦନ ମୋହନ ଭାଇ। ମୁଁ ଯାଜପୁର ସାରଥୀ ପରିବାର ଭିତରେ ମୁଖ୍ୟ ଭାବରେ କାର୍ଯ୍ୟ କରୁଛି। ଏ ହୋଲି ଉତ୍ସବ ମହାପ୍ରଭୁ ତ ଅବତାର ନେଇ ଆସିଛନ୍ତି, ତେଣୁ ଏ ଯୁଗେ ଯୁଗେ ତାଙ୍କର ଏ ହୋଲି ଖେଳ ଆସିଛି। ତେଣୁ ପ୍ରତିବର୍ଷ ମଧ୍ୟ ମହାପ୍ରଭୁ ଆମର ହୋଲି ଖେଳନ୍ତି। ଶ୍ରୀମନ୍ଦିରରେ ଥିଲାବେଳେ ମଧ୍ୟ ସେ ଖେଳୁଥିଲେ, ବର୍ତ୍ତମାନ ମଧ୍ୟ ସେ ତାଙ୍କ ହୋଲି ଖେଳ ଆମର ପ୍ରତ୍ୟେକ ପରିବାର ମଧ୍ୟରେ ଚାଲୁଛି। ଆଜି ମଧ୍ୟ ଆମର ଏ ସାରଥୀ ପରିବାର ପଲାସାହିରେ ହୋଲି ଖେଳ ମଧ୍ୟ ମହୋତ୍ସବ ଅନୁଷ୍ଠିତ କରିଥିଲୁ। ପ୍ରାୟ ସମସ୍ତେ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ ଏଥିରେ ଯୋଗ ଦେଇଥିଲେ ଆଉ ବହୁତ ହର୍ଷ ଆନନ୍ଦ ଉଲ୍ଲାସରେ ଆଜି ଏଇ ଯେଉଁ ହୋଲି ଖେଳ ପାଳନ କରାଗଲା।